ଏବେ ହୀରାକୁଦ ନଦୀ ବନ୍ଧର 34ଟି ଗେଟ୍ ଖୋଲିବା ପରେ ସମ୍ବଲପୁରର ତଳି ଅଞ୍ଚଳ ଜଳାର୍ଣ୍ଣବ। ଏ ବାବଦରେ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇ 1000 ଜଣଙ୍କୁ ଉଦ୍ଧାର କରାଯାଇ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ବର୍ତ୍ତମାନ ସମ୍ବଲପୁରରେ 7ଟି ଆଶ୍ରୟସ୍ଥଳ କରାଯାଇଛି। ସେଇଠି ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା କରାଯାଇଥିବା କହିଥିଲେ ଜିଲ୍ଲାପାଳ। ସମ୍ବଲପୁର ସହରରେ 29ଟି ସ୍ଲୁଇସ୍ ଗେଟ୍ ରହିଛି। ବିନାଖଣ୍ଡି ପମ୍ପ ଷ୍ଟେସନ ମଧ୍ୟ ଠିକ୍ ଭାବରେ କାର୍ଯ୍ୟ କରୁଥିବା କହିଛନ୍ତି ଜିଲ୍ଲାପାଳ। ଯଦି ବେଶୀ ଆବଶ୍ୟକ ପଡ଼େ, ତାହେଲେ ରିଙ୍ଗ ରୋଡ ବାଲି ବନ୍ଧାରେ ଥିବା ସ୍ଲୁଇସ୍ ଗେଟ୍କୁ ବନ୍ଦ କରି ପମ୍ପିଂ ପାଇଁ ବ୍ୟବହାର କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ବର୍ତ୍ତମାନ ପରିସ୍ଥିତିକୁ ଆକଳନ କରାଯାଇ ହୀରାକୁଦର ଜଳସ୍ତର ବୃଦ୍ଧି ପାଇଲେ ଆହୁରି ଗେଟ୍ ଖୋଲିବାର ଆଶଙ୍କା ରହିଛି ବୋଲି କହିଥିଲେ ଜିଲ୍ଲାପାଳ।
ଆଜି ଆମର 30ଟା ଗେଟ୍ ହୀରାକୁଦରେ ଯେଉଁ ଖୋଲା ହେଇଛି, around 4.99 lakh cusecs ପାଣିରୁ ଫ୍ଲୋ ଅଛି। ଆଉ ଏମିତି ଅପଷ୍ଟ୍ରିମ୍ରେ ଯେମିତି ବର୍ଷା ହେଉଛି, ସେଟା ଦେଖିକି ଲାଗୁଛି ଯେ ଦେର୍ is a possibility ଯେ ଆଉ ଗେଟ୍ ବି ଖୋଲିପାରେ। ଏଇ କରେଣ୍ଟ ସିଚୁଏସନ୍ରେ ଆମର ସବୁ ପମ୍ପିଂ ଷ୍ଟେସନ୍ସ ଗୁଡ଼ା ଚାଲିଛି ସିଟି ଏରିଆରେ। ଆମର ଆପଣ ଜାଣିଛନ୍ତି, 29ଟା ସ୍ଲୁଇସ୍ ଗେଟ୍ ଅଛି ସିଟି ଭିତରେ। ତା ଭିତରେ ବିନାଖାଣ୍ଡିରେ ଯେଉଁ ଛଅଟା ଥିଲା, ସେଟାକୁ ବନ୍ଦ କରାହେଇଥିଲା। ଏବେ ଲେଭେଲଟା, ପଣ୍ଡିଂର ଲେଭେଲଟା ଟିକେ କମୁଛି, ତ ସେଟା ଏବେ ଥ୍ରୁ ହେଇଯିବ। ବାକି ଗେଟ୍ ଗୁଡ଼ା ଏବେ ସୁଦ୍ଧା ଦରକାର ପଡ଼ିନି। ଖାଲି ଗେଟ୍ ନମ୍ବର 2 ଯେଉଁଟା ଅଛି ଆମର ରିଙ୍ଗ ରୋଡ଼ରେ, ସେଇଟାକୁ ବନ୍ଦ କରିକି ପମ୍ପିଂ କରାହେଉଥିଲା। ଏବେ ବାକି ଗେଟ୍ସରୁ ଆଟ୍ ପ୍ରେଜେଣ୍ଟ ଦରକାର ପଡ଼ିନି, କିନ୍ତୁ ଯଦି ଦରକାର ପଡ଼ିବ, ଆମେ ୱାଚଫୁଲ୍ ଅଛୁ। ପାଣି ବଢ଼ିଲେ ସେଟାକୁ ବି ବନ୍ଦ କରିକି ପମ୍ପିଂ କରାଯିବ। କରେଣ୍ଟଲି ଆରାଉଣ୍ଡ 1000 ଲୋକଙ୍କୁ ଆମେ ସିଫ୍ଟିଂ କରିଛୁ। ସାତଟା ଫ୍ଲଡ୍ ସେଲ୍ଟର ଆକ୍ଟିଭ୍ ଅଛି ଆଉ ସେଇଠି ତାଙ୍କର ଖାଇବା ପିଇବା ରହିବାର ବ୍ୟବସ୍ଥା ବି କରାଯାଇଛି। ଆମେ ବାକି ଜାଗା ପାଇଁ ବି ୱାଚଫୁଲ୍ ଅଛୁ। ଯଦି ଦରକାର ପଡ଼ିଲା, ଆଉ ସବୁ ସେଣ୍ଟର ରେଡିନେସ୍ରେ ଅଛନ୍ତି। ଆଉ ଯେଉଁ ଯେଉଁ କେତେ ଗେଟ୍ ଖୋଲିଲା ପରେ ଯେତେ ପାଣି ଆସେ, ସେଇ ପ୍ରପୋର୍ସନେଟ୍ ଲେଭେଲଟା ଆମେ ଜାଣିଛୁ ଆଉ ସେଇ ହିସାବରେ ଇଭାକୁଏସନ୍ ପ୍ଲାନ୍ଟା କରାହେଇଛି।
ମ୍ୟାଡ଼ାମ୍, ଯଦି ଆମେ ଦେଖିବା ମ୍ୟାଡ଼ାମ୍, ଯେଉଁ ହୀରାକୁଦ
ବର୍ଷା ହେଉଛି ସିଟି ଭିତରେ, ଦେନ୍ ପମ୍ପିଂ ପାଇଁ ଯଦି ଦରକାର ପଡ଼ିବ ତ ବିନାଖଣ୍ଡିରେ ସବୁ ପମ୍ପସ୍ ଗୁଡ଼ା ଫଙ୍କସନାଲ୍ ଅଛି। ଆଉ ପାଣି ଯଦି ଆଉ ବଢ଼ୁଛି ତ ବାଲିବନ୍ଧାରୁ ଷ୍ଟେସନଟା ବି ଆମେ ଆକ୍ଟିଭେଟ୍ କରିବୁ ସେଇ ହିସାବରେ। ଆଉ ତାପରେ ଯେଉଁ ଆଇସୋଲେଟେଡ୍ ଜାଗାରେ ଆମର ଇସ୍ୟୁଟା ହେଉଛି, ସେଇଠି ବି ଆମେ ପମ୍ପସ୍ ପଠାଉଛୁ।
ମ୍ୟାଡ଼ାମ, ଯେହେତୁ
ନ୍ୟାଚୁରାଲ ପ୍ରୋସେସ୍ ଅଛି, ତାର ଗୋଟେ ପୁରା ପ୍ରୋଟୋକଲ୍ ରୁହେ। ଯେତେବେଳେ ଅପଷ୍ଟ୍ରିମ୍ରେ ବର୍ଷା ହେଉଛି, ତାଙ୍କୁ ଗେଟ୍ ଖୋଲିବାକୁ ପଡ଼ିବ। ସେଇଟାକୁ ଆକୋମୋଡେଟ୍ କରିବା ପାଇଁ ଆମକୁ ଆମର ରିଜର୍ଭର ଲେଭେଲଟାକୁ ବାଲାନ୍ସ କରିକି ରଖିବାକୁ ପଡ଼ିବ।
ମ୍ୟାଡ଼ାମ, ସେମାନେ ପ୍ରୋଟୋକଲ ଏ ବର୍ଷ ଭାଙ୍ଗିଛନ୍ତି ଯେହେତୁ
ମାନେ that is a issue at which has to be taken at a
ଯେଉଁ information sharing ହେଉଛି,
sharing
higher level. ହଁ, କିନ୍ତୁ
ଇନଫର୍ମେସନ୍ ବି ବହୁତ ଲେଟ୍।
ପ୍ରୋସେସଟା ବନ୍ଦ ହେଇଛି।
ଇନଫର୍ମେସନ୍ ଆମ ପାଖରେ ୱାଟର ରିସୋର୍ସେସ୍ ଥ୍ରୁ କରେଣ୍ଟଲି ଆସିଯାଉଛି।
ନାଇଁ, ମ୍ୟାଡ଼ାମ୍, ତାଙ୍କର ଇନଫର୍ମେସନ୍ ଲେଟ୍ ହେବା ଯୋଗୁଁ ଆମର କିଛି ଅସୁବିଧା ହେଉଛି କି?
ନାଇଁ, ଆମର ପ୍ରୋଟୋକଲ୍ ହିସାବରେ ଆମେ ଯେତିକି ଇନଫର୍ମେସନ୍ ପାଉଛୁ, that is giving us sufficient time, plus monsoon ପ୍ରିପେୟାର୍ଡନେସ୍ରେ ଆମେ ତ ପ୍ରିପେୟାର୍ଡ ରହୁଛୁ ହିଁ ଅଦରୱାଇଜ୍। ସେମିତି ଇସ୍ୟୁ ନାହିଁ, କିନ୍ତୁ ପାଣି ପାଇଁ ଆମେ ୱାଚଫୁଲ୍ ଅଛୁ। ଏବେ ଦେଖୁଛୁ ଆମେ, ପାଣିଟା ଯଦି ବଢ଼ିଲା ତ ତାଙ୍କୁ ଆଉ କିଛି ଟାଇମ୍ ରଖିବାକୁ ପଡ଼ିବ।
ହଁ।
ତ ସେଇଟା ହିସାବରେ
ଏମାନେ କୋଉମାନେ, ଯୋଉମାନେ ନଦୀ କୂଳରେ ଅନଅଥରାଇଜଲି କରିକି ଘର ରହୁଛନ୍ତି, ବସ୍ତି କରୁଛନ୍ତି, ବାରମ୍ବାର ସେମାନେ।
ଅଲଗା ଅଲଗା ଏରିଆଜରୁ ଅଛନ୍ତି, ସମସ୍ତେ ଅଲଗା ଅଲଗା ଏରିଆଜରୁ ଅଛନ୍ତି।
ମ୍ୟାଡ଼ାମ୍, SRC instruction କ'ଣ, କେତେ ଦିନ ପାଇଁ ଖୋଲିବ relief centre?
Relief centre ଯେବେ ସୁଦ୍ଧା ଆମର ମାନେ ପାଣିରୁ ଇନଫ୍ଲକ୍ସ ରହିବ, ସେତେ ସେଇ ସୁଦ୍ଧା ଖୋଲିବାରେ କିଛି ଅସୁବିଧା ନାହିଁ।
SRC କିଛି ଇନଷ୍ଟ୍ରକ୍ସନ୍ ନାହିଁ, ଡେଟ୍ ଡିକ୍ଲେୟାର ହେଇନି,
ନାଇଁ, ମାନେ ଡେଟ୍ ସେଇଭଳିଆ ଡିକ୍ଲେୟାର ହେଇନି ଆମର। As per requirement we are authorised to decide, ନା, ଫ୍ଲେକ୍ସିବଲ୍ ଅଛି।
flexible.
Thank you, thank you.
Thank you, madam.
Bureau report, the Utkal Samachar live.